ବାହାଘର ଆର ମାସ 4 ତାରିଖରେ ବାହାଘର ହେଇଥିଲା। ସେ ଆଗରୁ ଭଲ ପାଏ ତାକୁ, ଭଲ ପାଇଲାଣି ବହୁତ ଦିନ ହେଲା। ମୁଁ ତାକୁ ବୁଝେଇଲି, ମାଲୋ ତୁ ତାକୁ ଭୁଲିଯା, ସେ ଆମ କାଷ୍ଟର ନାହିଁ, ତାଙ୍କ ଘର ସାଙ୍ଗରେ ମୋର ବନ୍ଧୁ ବାନ୍ଧିବାର ଶକ୍ତି ନାହିଁ। ମୋ ଝିଅକୁ ମୁଁ ବହୁତ ଗାଳି ଗୁଲଜ ଦେଇକି ବହୁତ ବୁଝେଇଛି, କିନ୍ତୁ ମୋ ଝିଅକୁ ବର୍ଷେ ହେଲା ସେ ମୂକ କରିଦେଲା। ମୋ ଝିଅ ମୁହଁ ଖୋଲିଲାନି, କିଛି କଥା ମୋତେ କହିଲାନି। ମୋ ଝିଅ ଭାରି ଚାଲାକି, କିନ୍ତୁ ବର୍ଷେ ହେଲା ମୂକ କରିଦେଲା ଏମିତି ବାଗରେ ସେ ମୋତେ କିଛି କହିଲାନି, ଅନ୍ଧ ହେଇଗଲା।
ଅନ୍ୟ ଜାତିରେ ବାହା ହୋଇଥିଲା ଝିଅ। ଯେତେ ମନା କରିଥିଲେ ବି ବାପା ମା ଶୁଣିନଥିଲା କଥା। ଏବେ ନବବଧୂର ହୋଇଛି ସନ୍ଦେହଜନକ ମୃତ୍ୟୁ। ବିବାହର ମାସେ 10 ଦିନ ପରେ ଶାଶୁଘର ବେଡରୁମ୍ରେ ମିଳିଲା ଝିଅର ମୃତଦେହ। ନବବଧୂଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏପଟେ ଝିଅକୁ ହରାଇ କାନ୍ଦୁଛି ମା। ଝିଅ ପ୍ରେମ ବିବାହ କରିଥିଲା। ଯେତେ ଆକଟ କଲେ ପରେ ବି ସିଏ ଏଇ ବିବାହ କରିବାକୁ ଜିଦ୍ ଧରି ବସିଥିଲା। ବର୍ଷେ ହେଲାଣି ଆମକୁ କିଛି କହୁନଥିଲା। ଶେଷରେ ବାଧ୍ୟ ହୋଇ ଝିଅର ସେଠାରେ ବାହାଘର କରିଥିଲୁ। ଉଚ୍ଚ ଜାତିର ପିଲା, କିନ୍ତୁ ଝିଅର ପ୍ରେମର ଜିଦ୍ ଆଗରେ ଆମକୁ ହାରିବାକୁ ପଡ଼ିଥିଲା। ଶେଷରେ ଝିଅର ଏବେ ମିଳିଛି ମୃତଦେହ।
ବାହାଘର ଆର ମାସ 4 ତାରିଖରେ ବାହାଘର ହେଇଥିଲା। ସେ ଆଗରୁ ଭଲ ପାଏ ତାକୁ, ଭଲ ପାଇଲାଣି ବହୁତ ଦିନ ହେଲା। ମୁଁ ତାକୁ ବୁଝେଇଲି, ମାଲୋ ତୁ ତାକୁ ଭୁଲିଯା, ସେ ଆମ କାଷ୍ଟର ନାହିଁ, ତାଙ୍କ ଘର ସାଙ୍ଗରେ ମୋର ବନ୍ଧୁ ବାନ୍ଧିବାର ଶକ୍ତି ନାହିଁ। ମୋ ଝିଅକୁ ମୁଁ ବହୁତ ଗାଳି ଗୁଲଜ ଦେଇକି ବହୁତ ବୁଝେଇଛି, କିନ୍ତୁ ମୋ ଝିଅକୁ ବର୍ଷେ ହେଲା ସେ ମୂକ କରିଦେଲା। ମୋ ଝିଅ ମୁହଁ ଖୋଲିଲାନି, କିଛି କଥା ମୋତେ କହିଲାନି। ମୋ ଝିଅ ଭାରି ଚାଲାକି, କିନ୍ତୁ ବର୍ଷେ ହେଲା ମୂକ କରିଦେଲା ଏମିତି ବାଗରେ ସେ ମୋତେ କିଛି କହିଲାନି, ଅନ୍ଧ ହେଇଗଲା। ବାଧ୍ୟ ହେଇକି ତାକୁ ଯେତେ ବୁଝେଇ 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 ହେଲାନି। ଲାଷ୍ଟରେ ଆଉ କ'ଣ କରିବି? ଦୁଇଟା ଜୀବନ ଯଦି ଭଲ ପାଉଛନ୍ତି ଜଣେ, ଭଲ ବାହାଘର କରିବା କରିବା, ଯେ ତୁ ମୋ ଝିଅକୁ ନେଇକିରି ଯିବୁନି, ମୁଁ ହାତ ଟେକିକି ଦେବି, ତୁ ନେବୁ। ତା ସାଙ୍ଗରେ କଥା ହେଲି, ମୁଁ କହିଲି ମୁଁ ହାତ ଟେକିକିରି ଦେବି, ତୁ ନେବୁ।
ଆରେଞ୍ଜ ମ୍ୟାରେଜ ହେଇଥିଲା?
ଭଲ ପାଇଥିଲେ କଥା, କିନ୍ତୁ ଏଇଆ ହେଲା।
ନା ନା, ବେଦୀ ବନ୍ଧା ହେଇକି ବାହାଘର ହେଇଥିଲା?
ବେଦୀ ବନ୍ଧା ହେଇକିରି ମହାବିନାୟକରେ ବାହାଘର ହେଲା।
ସେ କଣ ଦେଇଥିଲେ ବାହାଘର ବେଳେ?
ବାହାଘର ବେଳେ ଏଇ ଯାହା କାନ ବେକ ଏ ଟୁକୁରା ଟୁକୁରା ଜିନିଷ ମୋ ଭାଗ୍ୟରେ ଯେତିକି ଅଛି। ସିଏ ମୋତେ ପ୍ରଥମରେ ବାହାଘରରେ ପଚାରିଲା, ତମେ କ'ଣ ଦବ ଝିଅକୁ? ମୋର କିଛି ନାହିଁ, କେବଳ କିଏ ଖାଲି କେବଳ ଝିଅଟାକୁ ଦେବି।
କିଏ ପଚାରିଲା?
କିଏ ମୋ ନିଜ ଜୋଇଁ ପଚାରିଲା। ଆଉ ତାଙ୍କ ବଡ଼ ବାପା ପୁଅ ଯେଉଁ ଯାଇଥିଲେ, ଭିଣେଇ ଯାଇଥିଲେ, ସେମାନେ କହିଲେ ଆମର କିଛି ଦରକାର ନାହିଁ, ଆମେ ବି ଝିଅଟା ଖାଲି ନେବୁ। କିନ୍ତୁ ମୁଁ ବି ତାଙ୍କୁ କହିଛି ମୁଁ ଖାଲି ଝିଅଟା ଦେବି, ମୁଁ କିଛି ଦେଇପାରିବିନି, ମୁଁ ଗରିବ ଲୋକ, ମୁଁ କେଉଁଠୁ ଆଣିକି ଦେବି?
ଏବେ ଅସୁବିଧା କ'ଣ ହେଲା?
କ'ଣ ଅସୁବିଧା ହେଲା ମୁଁ କେମିତି ଜାଣିବି?
କଣ ସନ୍ଦେହ କରୁଛ ବର୍ତ୍ତମାନ?
ଆପଣ କଣ ସନ୍ଦେହ କରୁଛନ୍ତି? କେମିତି କାହିଁକି ଝିଅ ମଲା?
ଝିଅ ବାହାଘର ଦିନରୁ ଝିଅ ମୋ ସାଙ୍ଗରେ ଫୋନରେ କଥାବାର୍ତ୍ତା ନାହିଁ। କାହିଁକି ତୁ କଥା ହଉନୁ? ଖାଲି ପଦିଏ କଥା ହବ, ବୋଉ କ'ଣ କରୁଛୁ, ଆଉ ତୋ ଦେହ ଭଲ ଅଛି, କ'ଣ ଖାଇଥିଲୁ, ଏତିକି କଥା ହବ, କହିବ ମୁଁ ରଖୁଛି, ତ ମୁଁ ଫୋନ ରଖୁଛି। ମୁଁ କହିଲି କ'ଣ ବାରମ୍ବାର ତୁ ଏମିତି ଫୋନ।
ଯେ ଆପଣ କଣ ଡାଉଟ୍ କରୁଛନ୍ତି? ଝିଅ କେମିତି ମଲା ବୋଲି ଆପଣ ଭାବୁଛନ୍ତି? କି ଡାଉରି ପାଇଁ ଟର୍ଚର ହେଇଛି?
ନାଇଁ, ସିଏ କ'ଣ ମାରି ଦେଇଛନ୍ତି ମୋ ଝିଅକୁ।
କଣ ପାଇଁ ମାରିଲେ?
କ'ଣ ପାଇଁ ମାରିଥିବେ ସେ ଜାଣିଛନ୍ତି, ମୁଁ କେମିତି ଜାଣିବି?
ଆଚ୍ଛା, ତମେ ଆସିଲା ଘରଟା ଖୋଲା ଥିଲା ନା ବନ୍ଦ ଥିଲା?
ବନ୍ଦ ଥିଲା।
ଝିଅ ଝିଅ କେମିତି ଦେଖିଲେ?
ତମେ ଆସି ବାଡ଼େଇ
ଖବର ଆପଣଙ୍କୁ ପ୍ରଥମେ ଖବର କିଏ କଲେ ଏଠୁ, ଆପଣ ଝିଅଙ୍କର ଏମିତି ଦେହାନ୍ତ ହେଇଛି ବୋଲି?
ନିଜେ ଜଇଁ ଫୋନ କଲା, ତାପରେ ତା ବଡ଼ ବାପା ଫୋନ 5ଟା ବେଳେ।
କେତେବେଳେ ଫୋନ କଲେ? କଣ କହିଲେ ଆପଣଙ୍କୁ ଫୋନ କରିକି?
ଖାଲି ତମେ ଶୀଘ୍ର ଆସ।
ନାଇଁ, ଏଇ ଯୋଉ ମାସେ ହେଲାଣି ଝିଅ ବାହା ହେଇଥିଲା, ଝିଅ ଏଠି କେମିତି ଥିଲା? ଭଲରେ ଥିଲା କି ଖରାପ ଥିଲା କି କିଛି?
ସେ ବା କିଛି ଫୋନରେ କିଛି କହେ ନା। ଜଇଁକି ମୁଁ 5 ଥର ଫୋନ କରିବି, ଜଇଁ ଫୋନ ଉଠେଇବନି। ଝିଅ କଥା ହବନି, କେବଳ ସନ୍ଧ୍ୟାବେଳୁ ପଦିଏ କଥା, ଏତିକି ଯୋଉ କହିଲି ମୁଁ ଏତିକି ପଦିଏ ଦିପଦ କଥା ହବ, ମୁଁ ବୋଉ ରଖୁଛି।
ଯେ ଥାନା ଫାନାରେ ଅଭିଯୋଗ କଲେଣି?
ଆଜିର ଘଟଣା ପରେ ଥାନାରେ ଅଭିଯୋଗ ଆପଣ କଲେଣି?
ମୁଁ ଜାଣିନି। ଅଭିଯୋଗ କରିବାକୁ ଯାଇଛନ୍ତି ତା ବାପା।
ଠିକ ଅଛି, ଆଉ ଅଧିକା କଣ?
କଣ କହିବେନି, କଣ ଚାହୁଁଛନ୍ତି ଆପଣ?
ମୁଁ କ'ଣ କହିବି? କ'ଣ କହିଲେ ମୋ ଝିଅ ଫେରି ଆସିବ କହୁନା?
କଣ ନ୍ୟାୟ ଚାହୁଁଛନ୍ତି?
ମୋ ଝିଅକୁ ନ୍ୟାୟ ମିଳିବାଟା ଦରକାର, ମୋତେ ନ୍ୟାୟ ମିଳିବାଟା ଦରକାର, ମୋ ଝିଅକୁ ଆତ୍ମା ଶାନ୍ତି ହଉ।
ଅଭିଯୋଗ ଅନୁଯାୟୀ ଧର୍ମଶାଳା ଥାନା ଅଚ୍ୟୁତପୁର ଗ୍ରାମର ହରିହର ବାରିକଙ୍କ ସାନ ଝିଅ କିରଣ ପ୍ରଭା ବାରିକ ପଟୁଣିଆ ପଞ୍ଚାୟତର ଶଙ୍ଖ ଗାଁର ସ୍ୱର୍ଗତ ନଟବର ଜେନାଙ୍କ ପୁଅ ଶ୍ରୀକାନ୍ତଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ବିବାହର 1 ମାସ 10 ଦିନରେ ଆଜି ସକାଳୁ ନବବଧୂ ଜୀବନ ହାରି ଦେଇଛନ୍ତି। ତେବେ ଶ୍ୱଶୁର ଘର ଲୋକେ ବୋହୂକୁ ଯୌତୁକ ପାଇଁ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଧର୍ମଶାଳା ପୋଲିସ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ସ୍ୱାମୀକୁ ଅଟକ ରଖିଛି।
ଗତ ଜୁନ୍ 4 ତାରିଖ ମହାବିନାୟକ ମନ୍ଦିରରେ ଭଲ ପାଇବାର ବିବାହର ମୋ ଶକ୍ତି ମୁତାବକ ଯାହା ଦେବା କଥା ଦେଇ ନେଇକିନି ମୁଁ କରିଛି।
କରିଥିଲେ।
ଝିଅର ବାପର ସମ୍ପର୍କ ସେ ରଖେଇ ଦେଲେ ନାହାନ୍ତି। ଝିଅର ବାପର ଯେଉଁ ସମ୍ପର୍କଟା ରହିବା କଥା, ବାହା ହେଇ ତମେ ହିତିଆଇର କିଛି ନାହିଁ, ମୋ ଘରକୁ ତମେ ନ ଯା, ମୋ ଜାତି ଛୋଟ ଲୋକ, ମୋ ଘରକୁ ନ ଯା। ତେଣୁ ବାପ ଝିଅଙ୍କର ଯେଉଁ ସମ୍ପର୍କଟା, ତାକୁ ଫୋନ୍ ଦେଇନାହାନ୍ତି, ଫୋନ୍ କରେଇ ଦେଇନାହାନ୍ତି।
କାରଣ?
ଆମ ସହିତ ସମ୍ପର୍କ ତାର କିଛି ନାହିଁ।
କାରଣଟା କ'ଣ ଥିଲା?
କାରଣ କ'ଣ? ତାଙ୍କର ଭଲ ପାଇବା, ତାଙ୍କର ଘରେ ମତଭେଦ ସୃଷ୍ଟି ହେଇଥିଲା, ସେଠି ବାହାଘର କରିବା ନାହିଁ। ଜ୍ୱାଇଁ ବାଧ୍ୟବାଧକତାରେ ସିଏ ରାଜି ହେଇକିନି ବିବାହର ପ୍ରସ୍ତାବ ମୋ ଘର ପାଖରେ ନେଇ ପହଞ୍ଚେଇଲେ। ମୁଁ ଘର ପାଖରୁ ପ୍ରସ୍ତାବ ଦେଲି, ତମ ପୁଅ କାହିଁ ମରିଯିବ, ମୋ କାହିଁ ଝିଅ ମରିଯିବ, ଯଦି ଭଲ ପାଇଛନ୍ତି ବାହାଘର କରିଦିଅ। କେଉଁଠି ବାହାଘର କରିବା? ମହାବିନାୟକ ମନ୍ଦିରରେ ବାହାଘର। ମୁଁ କହିଲି ଆମ ଜ୍ଞାନେଶ୍ୱର ମନ୍ଦିର କଲେ ନାଇଁ, ଆମର ଏଠି ହେବନି।
କେତେ ଦିନ ମୋଟ ବିବାହ ହେଇଛି?
ଆଜି ମାସ 10 ଦିନ, ମାସେ 10 ଦିନ, ମାସ 10 ଦିନ ଭିତରେ ଆମ ପରିବାର ସହିତ ସମ୍ପର୍କ ତାର କିଛି ନାହିଁ। ଝିଅର ସନ୍ଦେହ କରେ ଜ୍ୱାଇଁ ମାରିଦେଲା ମୋ ଝିଅକୁ, ଧାଡ଼ିଏ କଥା।
ବର୍ତ୍ତମାନ କ'ଣ ସନ୍ଦେହ କରୁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ କରିବି?
ନା କାହିଁକି ମାରିଦେଲେ?
ଆଉ କାହିଁକି ମାରିଦେଲା? ଏତେ ସମ୍ପର୍କ କାହାର ପ୍ରେସରରେ ତାଙ୍କର ତ।
ଯେତେବେଳେ ବିବାହ କରିବା ପୂର୍ବରୁ ଜ୍ୱାଇଁ ନିଜେ ପ୍ରସ୍ତାବ ନେଇ ଆପଣ ଘରକୁ ଯାଇଥିଲେ, ତ ଆଜି
ଜ୍ୱାଇଁ ନେଇଥିଲେ, ଜ୍ୱାଇଁର ବଡ଼ ଭାଇ ନେଇଥିଲେ, ତାଙ୍କ ବଡ଼ ବାପା ପୁଅ।
ସେତେବେଳେ ଆପଣ ଜ୍ୱାଇଁ ସହିତ କଥା ହେଇଥିଲେ କି ମୋ ଝିଅକୁ ଆପଣ ଚାହୁଁଛନ୍ତି କି ବାହା କରିବା ପାଇଁ?
ସିଏ ବା ବାହା ହେବା ପାଇଁ ବା ପ୍ରତିଶ୍ରୁତି ଦେଇ ମୁଁ ଶାନ୍ତିରେ ରଖିବି, ଖୁସିରେ ରଖିବି, କଥାବାର୍ତ୍ତା ହୋଇଥିଲା। ସିଏ ନିଜେ ଡକରା କରିଛନ୍ତି ବାହାଘର କରିବା ପାଇଁ।
କାହିଁକି ଏ ଘଟଣା ହେଲା ବୋଲି ଆପଣ ଭାବୁଛନ୍ତି?
ଆଉ କାହିଁକି ଭାବନା, ଯିଏ ସିଏ ଆଗରୁ ସୋଦାସୋଦି କରେ ଝିଅକୁ ଭଲ ପାଇବା ଭିତରେ, ମୁଁ ରାଜି ନୁହେଁ ଏ ବାହାଘରରେ, କିନ୍ତୁ ଝିଅଟା ଜୀବନ ଆଉ ପୁଅଟା ଜୀବନକୁ ବଞ୍ଚେଇବା ପାଇଁ ମୁଁ ରାଜି ହେଲି ବାହାଘରରେ।
ତାଙ୍କ ଘର ଲୋକ କାହିଁକି ଯୋଉ ଫୋନ ମାଧ୍ୟମରେ କଥା କରେଇ ଦିଅନ୍ତି, ଯୋଉ କଥା କହୁଛନ୍ତି, କାହିଁକି ସବୁ କଥା କରେଇ ଦିଅନ୍ତିନି?
ଆଜ୍ଞା,
ତାଙ୍କ ଘର ଲୋକ ଯୋଉ ଫୋନରେ କଥା କରେଇ ମନା କରନ୍ତି, କାହିଁକି ମନା କରନ୍ତି?
କାହିଁ ମନା କରନ୍ତି ସେ କଥାଟା ମୁଁ କହିପାରିବି, କାହିଁ ମନା କରନ୍ତି? ଆମ ସହିତ ସମ୍ପର୍କ ରଖିବେନି ଆଉ କ'ଣ?
ଆଚ୍ଛା, ଆପଣ ବିବାହ ପରେ ଏଠି କେବେ ଆସିଥିଲେ?
ଆପଣ ଜ୍ୱାଇଁ କି
ମାସ ଭିତରେ ଝିଅକୁ ଦେଖା କରିବା ପାଇଁ କେବେ ଆସିଛନ୍ତି?
ନାଇଁ ନାଇଁ ନାଇଁ।
କେବେ ଆସିନାହାନ୍ତି?
ଆଜି ଆପଣ କେତେବେଳେ ଖବର ପାଇଲେ?
ଆଜି ପ୍ରଥମ ସକାଳୁ 5ଟା 5:30 ଭିତରେ ଶ୍ରୀକାନ୍ତ ଫୋନ୍ କଲେ, ଯିଏ ଜ୍ୱାଇଁ, ଆମ ଘରକୁ ଟିକେ ଆସ। ମୁଁ କହିଲି କାହିଁକି, କ'ଣ ପାଇଁ ଯିବି ଘରକୁ, କ'ଣ କଳି ଝଗଡ଼ା ଲାଗିଛ କି? ଆଉ କାଟିଦେଲି ଏକାଥରେ, କଳି ଝଗଡ଼ା ଲାଗିଛ କି, କାଟିଦେଲି।
ତାକୁ ନେଇ ଥାନାରେ ମାମଲା ହେଇଛି ନା ଆପଣ
ହଁ,
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ମାମଲା?
ଏବେ ଥାନାରେ ଏଫଆଇଆର ଦେଇକିନି ଆଇଲି।
ଆପଣ ଆସି କ'ଣ ଦେଖିଲେ?
ତା ପୂର୍ବରୁ ମୁଁ ଆଗରୁ ଆସି ଦେଖିଲି ଝିଅ ରସି ଦେଇଛି ନା ଏ ଯେଉଁ ଫାଶୀ ଦେଇଛି, ଲୁଗା ବନ୍ଧା ହେଇଛି ଫ୍ୟାନ୍ରେ।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ମାରିଦେଇଛି ମୋ ଜ୍ୱାଇଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଚାହିଁବି କ'ଣ, ଜ୍ୱାଇଁ ପନିସମେଣ୍ଟ ପାଇବ ଆଉ କ'ଣ।
ଏପଟକୁ ଅନାନ୍ତୁ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।